ଭିଉଟା ପୁରା ଗଜବ। ମିଲ୍ ରାଇସ୍ ଏଇଟା ମଟନ୍ ପୁରା ଡେଲିସିୟସ୍ ହେଇଛି ପୁରା। Hey guys, welcome back to my channel Mister Lenka. ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣଙ୍କୁ ଭଲରେ ଥିବେ। ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ନଥିଲି, ସେଥିପାଇଁ ମାନେ ସରି ଆପଣମାନଙ୍କୁ, କାରଣ ଟିକେ କାମ ବ୍ୟସ୍ତରେ ରହୁଥିଲି, ତ ସେଥିପାଇଁ ଭିଡ଼ିଓ ଛାଡ଼ି ପାରୁନଥିଲି। ତ ଆଜି ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି କିଛି ନାହିଁ, ଜଷ୍ଟ ବୁଲିବା ପାଇଁ ଯାଉଛି ଗୋଟେ ଜାଗା, ସେଇଥିପାଇଁ ଭିଡ଼ିଓ ଗୋଟେ କରିଦେଲୁ। ମୋ ସହିତ ଅଛନ୍ତି ସୁଭାଶିଷ ଭାଇ, ତମେ ତ ଜାଣିଥିବ ସୁଭାଶିଷ ଭାଇକି। ଆଉ ସେ ପୁରୁଣା ଭିଡ଼ିଓରେ ଆମ ଅଛନ୍ତି। ଏଇ ଯେଉଁ ଆପଣ ଯଦି ନ ଜାଣିଛନ୍ତି, ତାହେଲେ ପୁରୀ ବ୍ଲଗ ଅଛି, ସାତପଡ଼ା ବ୍ଲଗ ଅଛି, ଯାଇ ଦେଖିପାରିବେ। ଏଠି ସୁଭାଶିଷ ଭାଇ ଅଛନ୍ତି। ଆଉ କିଛି ନାହିଁ, ଆଜି ଆମେ ଯାଉଛୁ। ସୁଭାଶିଷ ଭାଇ ଆସିଥିଲେ, କହିଲେ ବୁଲିବା ପାଇଁ ଯିବା ପାଇଁ। ମୁଁ ଚାଲ ବୁଲିବା ପାଇଁ ଯିବା, ଆଉ ସେଥିପାଇଁ ଯାଉଛୁ ବୁଲିବା ପାଇଁ ଏଇ ଭୁବନେଶ୍ୱର ଭିତରେ। ଏଠୁ ଭୁବନେଶ୍ୱରରୁ ପୁରା ସାୟଦ 20-25 କିଲୋମିଟର ହେବ ବାଟ। ସେଠି ଗଲେ ଜଣାପଡ଼ିବ କେଉଁ ଜାଗାଟା। ତ ଚାଲନ୍ତୁ ଯିବା ସେ ଜାଗାକୁ, ଦେଖିବା ସେ ଜାଗା। ହେ ଗାଇଜ୍, ଆମେ ଆସି ପହଞ୍ଚି ବର୍ତ୍ତମାନ ଡେରାସ ଡ୍ୟାମ୍ରେ। ମୁଁ ଆଉ ସୁଭାଶିଷ ଭାଇ ଦେଖୁଛନ୍ତି, ପୁରା ଚାଲୁଛନ୍ତି ପୁରା। ଏଠି ଗାଡ଼ି ପାର୍କିଂ କରିକି ଚାଲିକି ଆସିବାକୁ ପଡ଼ୁଛି ଭିତରକୁ ପୁରା। ଆଉ ବର୍ତ୍ତମାନ ଚାଲିକି ଯାଉଛୁ ଡେରାସ ଡ୍ୟାମ୍। ତୁମକୁ ଫ୍ରଣ୍ଟ ଭ୍ୟୁଟା ଦେଖାଉଛି କ୍ୟାମେରାରେ କ'ଣ ହେଇଛି। ଏଇଟା ହେଲା ଫ୍ରଣ୍ଟ ଭ୍ୟୁ, ଦେଖିପାରୁଥିବେ। ଏଠି ସବୁ ଗଛ, ପାହାଡ଼ ପୁରା ବଡ଼ ବଡ଼ ପାହାଡ଼ଟା ବୋଧେ। ପାହାଡ଼, ହଁ ପାହାଡ଼, ଏଇଟା ପାହାଡ଼। ଏଇଟା ହେଲା ଡେରାସ ଡ୍ୟାମ୍, ଡେରାସ ଡ୍ୟାମ୍ର ଭ୍ୟୁଟା।
ୱାଟର ଲଗିଂ ସେପଟେ ଅଛି ନା?
ହଁ।
ୱାଟର ଲଗିଂଟା ସେପଟେ ହେଇଛି।
କୋଉଟା?
ୱାଟର ଲଗିଂଟା ତ ସେପଟେ ଅଛି।
ହଁ, ସେପଟକୁ ଯିବା ତ ନା ଯାଇବନି?
ହୁଁ, ଉପରକୁ ଯିବା ନା।
ଏଇଟା କ'ଣ ଲେଖା ହେଇଛି? ପ୍ରକୃତି ନିବାସ ଡେରାସ। ଏଇଟା କ୍ୟାମ୍ପ ବି କରୁଛନ୍ତି ନା? ନେଚର କ୍ୟାମ୍ପ ନା? ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପୁରା ଡେରାସ ଡ୍ୟାମ୍ରେ। ଏଇଟା ହେଲା ଡେରାସ ଡ୍ୟାମ୍, ଦେଖିପାରୁଥିବେ। ଆଉ ଏଇଠି ସବୁ ବୋଟିଂ ସିଷ୍ଟମ୍ ଅଛି, ଏଠି ବୋଟିଂ ବି କରିପାରିବେ। ଏଠି ପୁରା ଗୋଟେ ବୋଟିଂ ସିଷ୍ଟମ୍ ଅଛି। ଆଉ ଝୁମକାଟା କେଉଁ ସାଇଡ଼୍ ଗଲୁ? ଏପଟ ସାଇଡ଼୍ ନା?
ଅଦର ସାଇଡ୍।
ଅଦର ସାଇଡ଼୍ ନା? ଅଦର ସାଇଡ଼୍ ଝୁମକାଟା। ଏଥର ପାଣି ଟିକେ କମ୍ ଅଛି ନା? ବର୍ଷା ଦିନେ ତ ପାଣି ଅଧିକ ହେଇଥାନ୍ତା ନା?
ବର୍ଷା ପାଣି ହେଇଯାଏ।
ଏ ବର୍ଷ ଯାଇଥିବ। ଏ ଉପରୁ ଯିବ ନା ପାଣି? ଏଗୁଡ଼ା ପିଇକି ପଳେଇବ। ଭିଉଟା ପୁରା ଗଜବ ହେଇଛି ପୁରା, ଦେଖୁন ପୁରା ଭିଉଟା ପୁରା ଗଜବ ଭ୍ୟୁ ଲାଗୁଛି। ଜୁମ୍ କରି ମୁଁ ତମକୁ ଦେଖାଉଛି, ପୁରା ଭିଉଟା ପୁରା ଗଜବ ଭ୍ୟୁ। ଏଠି ପୁରା ବୋଟିଂ ସିଷ୍ଟମ୍ ଚାଲିଛି। ଆଉ ଏଟା ହେଲା ଭ୍ୟୁ, ପାହାଡ଼ ଏରିଆ ପୁରା। ଏଠି ମନ୍ଦିର ଅଛି ବୋଧେ ଡେରାସରେ। ଏଠି ଗୋଟେ ମନ୍ଦିର ବି ଅଛି ଏଠି। ବହୁତ
ଡାଇନୋସରଟେ।
ଡାଇନୋସର ବାହାରିଲେ ଏଠି ଦେଖ, ଏଇ ଡଷ୍ଟବିନ୍ ବାହାରିଲେ, ଏଇ ଡଷ୍ଟବିନ୍।
କଣ ଭାଇ, ତମ ହାଲଚାଲ କଣ ଭାଇ?
ଭାଇ, କେମିତି ଅଛ?
ଭାଇ, ଭଲ ଅଛ?
ଆମ ସୁଭାଶିଷ ଭାଇ କଥା ହଉଛନ୍ତି, ସେ ଡାଇନୋ ତାଙ୍କ ସାଙ୍ଗ ସହିତ କଥା ହଉଛନ୍ତି।
ଭାଇ, ଇଏ ଲେଙ୍କା ହଁ, ଇଏ ତମ ଭାଇ।
ଆମ ଭାଇ ନି, ତମ ଭାଇ ଏଟା। ଏପଟା ବନ୍ଦ ଅଛି ନା କଣ? ଏଇଟା ହେଲା ମନ୍ଦିର, ଚନ୍ଦକା ଅଭୟାରଣ୍ୟ, ଓଡ଼ିଶା ସରକାର ସୁରକ୍ଷା ଶିବିର, ଚନ୍ଦକା ବନଖଣ୍ଡ।
ଭାଇ, ଚାଲ ଆଗେ।
ଆଗ ଆମକୁ ବର୍ତ୍ତମାନ ଚାଲ ଚାଲ ଚାଲ। ମାର୍ଗଦର୍ଶନ କରୁଛନ୍ତି, ଚାଲ। ଭାଇ ରାଗିଗଲେ।
ଭାଇ ମଜା ଗୋଟେ ଦେଲେ, ଭାଇ କଲେ, ଭାଇ ପଛ ପଛ ହେଲେ।
ଭାଇ ପଛରେ ଆସୁଛନ୍ତି, ଆସ ପଛ। ଏଇଟା ହେଲା ଡେରାସରେ ବୋଟିଂ ପାଇଁ। ବର୍ତ୍ତମାନ ଏପଟ ପାଣି ବହୁତ କମ୍ ଅଛି, ଏପଟ ପାଣି ଚାଲେ ବର୍ଷା ଦିନିଆ। ତ ବର୍ତ୍ତମାନ ପାଣି ଯେହେତୁ କମ୍ ଅଛି, ତ ଏଇଟା ହେଲା ଡେରାସରେ ଆପଣଙ୍କର ବୋଟିଂ ସିଷ୍ଟମ୍।
ଭାଇ, ଏଇଟା ଚିଲିଂ।
ସୁଭାଶିଷ ଭାଇ, ଭଲ ଲାଗୁନି ଜାଗାଟା?
ଭଲ ଲାଗୁଛି, ଚିଲିଂ ମାରିବା ପାଇଁ ଭଲ ହେଇଛି।
ଚିଲିଂ ମାରିବା ପାଇଁ ନା? ମାରିବ କି ଭାଇ? ଭାଙ୍ଗିଯିବ। ସୁଭାଶିଷ ଭାଇ ଚିଲିଂ ମାରୁଛନ୍ତି ଏଠି। ପଳେଇ ଆସ, ପଳେଇ ଆସ, ଦେଖାଯାଉଛି ତମର। ଏଇଟା ହେଲା ବୋଟିଂ ପାଇଁ, ବୋଟିଂ ପାଇଁ ମସ୍ତ ହେଇଛି ପୁରା। ଏଇଠି ଆପଣ ବୋଟ୍ ସିଷ୍ଟମ୍ ଭିତରେ ଉପରକୁ ତଳକୁ। ଭାଇ ସାହେବ, ଏଇଟା ହେଲା ବୋଟିଂ ସିଷ୍ଟମ୍। ଏଇଠି ବୋଟିଂ ଦିଆହେଉଛି, ଆପଣ ଚାହିଁଲେ ଏଠି ଆସି ବୋଟିଂ ନେଇପାରିବେ। ଏଠି କେହି ନାହାନ୍ତି କ'ଣ ଏଠି? ବୁଝିସ୍, ଏଠି କ'ଣ କେହି ନାହାନ୍ତି?
ଗୋଟେ ଅସମ ଲାଗୁଛି ଭିଉ ପୁରା। କେହି ନାହାନ୍ତି।
ଭାଇ, ମୁଁ ଯଦି ଗଳି ପଡ଼େ ଏଇଠି, ତା ପାଇଁ ଦାୟୀ ତମେ।
କ'ଣ ପାଇଁ?
ପହଁରା ଶିଖି।
ଯିବା କି ବୋଟିଂ ଯିବା କି?
ମୁଁ ଶିଖିଛି ପହଁରା, ତମେ ଶିଖିଛ?
ହଁ, ମୁଁ ତ ଶିଖିଛି। ବୋଟିଂ ଯିବା?
ହୁଁ।
ବୋଟିଂ ଯିବା। ଭାଇ, ଏମିତି କ'ଣ ହଉଛି ଏଇଟା? ୟମା କମ୍ପାନୀ ଲାଗିଛି।
ହଁ, ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍।
ଡେରାସ ବୁଲା ସରିଯାଇଛି, ବର୍ତ୍ତମାନ ଆମେ ଯାଉଛୁ। ବସିବି ତ? ଟାଇମ୍ ବି ହେଇଗଲାଣି ଲଞ୍ଚ କରିବା ଟାଇମ୍, ଲଞ୍ଚ କରିବା। ଚାଲ, ବର୍ତ୍ତମାନ ଲଞ୍ଚ କରିବା ପାଇଁ ଯିବା। ଖାଇବା ତ ଯେଉଁ ଭୋକ ଲାଗିଲାଣି, 1:30 ହେଇଗଲା। ସୁଭାଶିଷ ଭାଇ ଗାଡ଼ି ଷ୍ଟାର୍ଟ କରିଦେଇଛନ୍ତି ଆଉ ସିଟ୍ ବେଲ୍ଟଟା ବାନ୍ଧ। ଚାଲ, ବର୍ତ୍ତମାନ ଆମେ ଆସୁଛୁ ଖାଇବା ପାଇଁ ଯେଉଁଠି ମାନେ ଚନ୍ଦକା ରୋଡ଼ରେ। ଏଇଟା ହେଲା କ'ଣ ପଟ୍ଟନାୟକ ଢ଼ାବା ବା ପଟ୍ଟନାୟକ ଢ଼ାବା ଖାଇବା ପାଇଁ ଆସିଛୁ। ଗୋଟେ ବହୁତ ଭଲ ଖାଇବା ବି ମିଳେ, ଆମେ ଜାଣିଥିଲୁ, ଶୁଣିଥିଲୁ ୟୁଟ୍ୟୁବରୁ, ମୁଁ ନିଜେ ବି ୟୁଟ୍ୟୁବ୍ ଦେଖିଥିଲି। ତ ଆଜି ଖାଇବା ପାଇଁ ଯାଉଛୁ ପଟ୍ଟନାୟକ ଢ଼ାବା। ଚାଲନ୍ତୁ ଦେଖିବା କ'ଣ ଅଛି ଖାଇବା ସେଠି ହେଇଛି। ସୁଭାଶିଷ ଭାଇ ଆସ। ହୋଟେଲଟା ବି ବହୁତ ଭଲସେ ସଜାଇଛନ୍ତି ଏଠି। ଫାଷ୍ଟ ଟାଇମ୍ ଦେଖିବା, ଟେଷ୍ଟ କରିବା ମଟନ୍ କେମିତି ହେଇଛି। ଷ୍ଟାର୍ଟ କର। ତମ ରୁଟି ମଟନ୍ ନା ରୁମାଲ ରୁଟି ମଗେଇଥିଲୁ କି ଖାଲି ନର୍ମାଲ?
ପ୍ଲେନ୍ ରୁଟି।
ମୋର ବର୍ତ୍ତମାନ ମଟନ୍ ମିଲ୍ ରାଇସ୍, ସେଇଟା ମଟନ୍ ପୁରା ଡେଲିସିୟସ୍ ହେଇଛି ପୁରା। ଚାଲନ୍ତୁ ଖାଇଦେବା, ଲେଟ୍ କରିବା।
Home style mutton.
Home style mutton ପୁରା ନା। ଚାଲ ଖାଇବା, ଲେଟ୍ କରିବା। ଡେଲିସିୟସ୍ ହେଇଛି ନା। ତ ବର୍ତ୍ତମାନ ଆମେ ପଟ୍ଟନାୟକ ଢାବାର ଯେଉଁ ଚନ୍ଦକାର ଥିଲା ଖାଇସାରିଛୁ। ବିଲିଭ୍ କର, ଆମ ସୁଭାଶିଷ ଭାଇ ତ ମଟନ୍ ରୁଟି ଖାଇଲେ, ମୁଁ ମଟନ୍ ମିଲ୍ଟା ଖାଇଲି। ମାନେ ବହୁତ ହି ଟେଷ୍ଟ ଥିଲା, ଗଜବ ଟେଷ୍ଟ ପୁରା, ପୁରା ଟେଷ୍ଟ ବି ବହୁତ ଭଲ ଲାଗିଲା। ଆମେ ବି ସିରିୟସଲି ବହୁତ ଭଲ ଲାଗିଲା।
ମଟନଟା କେମିତି ଲାଗିଲା ଭାଇ?
ଆମେ ସବୁ କ'ଣ କଲ, ଆମେ ୟୁଟ୍ୟୁବ୍ ଦେଖିକି ଆସିଥିଲୁ ଖାଇବା ପାଇଁ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଆମେ ସେଇଟା ଫଲୋ କରି ଆସିଥିଲୁ ଖାଇବା ପାଇଁ। ତ ଆମେ ସେଇ ଏଠି ଖାଇଲୁ, ବହୁତ ଭଲ ଲାଗିଲା ମାନେ ମଟନ୍ ଟେଷ୍ଟଟା।
ରସଗୋଲାଟା, ଦହି ରସଗୋଲାଟା।
ତାପରେ ଆଉ ଗୋଟେ ଲାଷ୍ଟ ଟାଇମ୍ ଆମେ ଜାଣିନଥିଲୁ, ଗୋଟେ ଦହି ରସଗୋଲା ଥିଲା, ଏଇଟା ଦହି ରସଗୋଲା ଥିଲା। ସେଇଟା ଆମେ ଦହି ରସଗୋଲା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲୁ, ଯେହେତୁ ସେ ଡିଶ୍ଟା ଥିଲା ବାକି ଥିଲା, ଆମେ ଜାଣିଥିଲୁ। ସେଇ ଦହି ରସଗୋଲାଟା ଲାଷ୍ଟ ମଗେଇଲୁ, ବହୁତ ଭଲ ଲାଗିଲା ଖାଇବାଟା। କିନ୍ତୁ ମଟନ୍ଟା ସିରିୟସଲି ବହୁତ ଟେଷ୍ଟ, ଗଜବ ଟେଷ୍ଟ ପୁରା। ଆପଣ ଆସନ୍ତୁ ଯଦି ଏପଟକୁ ଆସିବେ ବୁଲିବା ପାଇଁ ଚନ୍ଦକା ଲାଇନ୍ରେ, ଏଠି ଖାଇବେ, ବହୁତ ଭଲ ଲାଗିବ ପଟ୍ଟନାୟକ ଢ଼ାବା। ଆଉ
ପ୍ରାଇସ୍ ଠିକ୍ ଠାକ୍ ଅଛି।
ପ୍ରାଇସ୍ ବି ଠିକ୍ ଠାକ୍ ନର୍ମାଲ୍ ଅଛି, 200 ଟଙ୍କା ନେଉଛି ମଟନ୍ ମିଲ୍ଟା, ବହୁତ ଭଲ ଅଛି। ଆଉ ଆମର ତ ଖିଆ ସରିଲାଣି, ଟାଇମ୍ ବୋଧେ 2ଟା 2:30 ହେଇଗଲାଣି। ବର୍ତ୍ତମାନ ଆଉ ଗୋଟେ ଖୁସି ଖବର ହେଲା, ଆମ ସୁଭାଶିଷ ଭାଇ ମାନେ ଆଗକୁ କିଛି ତାଙ୍କର ପ୍ଲାନ୍ ଅଛି, ବଡ଼ ପ୍ଲାନ୍, ମାନେ ଗୋଟେ ଗାଡ଼ି ଆଣିବାର ଅଛି, ଫୋର୍ ହ୍ୱିଲର୍ କିଆ, ଯେଉଁଟାକି ଆମେ ଯାଉଛୁ ଆଜି ସେ ସୋରୁମ୍, କିଆ ସୋରୁମ୍ ଯିବୁ ତାଙ୍କର ଟେଷ୍ଟ ଡ୍ରାଇଭିଂ କରିବା ପାଇଁ। ଆଜି ଆମ ସୁଭାଶିଷ ଭାଇ ଟେଷ୍ଟ ଡ୍ରାଇଭିଂ କରିବେ କିଆ। ମୁଁ ବି ପୁରା ଏକ୍ସାଇଟେଡ଼ ଅଛି। ଭାଇ ଆଜି କିଆ ଟେଷ୍ଟ ଡ୍ରାଇଭିଂ କରିବେ। ଆଉ ପୁଣି ଆମ ନେକ୍ସଟ ଆଗକୁ ବି ବ୍ଲଗ୍ ଆସିବ ସେଇ ଉପରେ ନେଇକି। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ସୋରୁମ୍ ଯିବା, ସୋରୁମ୍ ଯାଇ ଦେଖିବା କ'ଣ ଗାଡ଼ି ଆଭେଲେବୁଲ୍ ଅଛି କିଆର। ବର୍ତ୍ତମାନ କିଆ ସୋରୁମ୍ ହେଇଛି। ବର୍ତ୍ତମାନ ସୁଭାଶିଷ ଭାଇ ଆମର କିଆ ଗାଡ଼ିକୁ ଟେଷ୍ଟ ଡ୍ରାଇଭିଂ କରିବେ। ତ ଚାଲନ୍ତୁ ସୋରୁମ୍ ପ୍ରବେଶ କରିବା। ଗାଡ଼ି ପୁରା ଥୁଆ ହେଇଛି, ଷ୍ଟକ୍ ପୁରା ନା, ବ୍ଲାକ୍ କଲର୍, ଏଠି ରେଡ଼୍ କଲର୍। ସୁଭାଶିଷ ଭାଇ ବର୍ତ୍ତମାନ ଟେଷ୍ଟ ଡ୍ରାଇଭିଂ ପାଇଁ ଯାଉଛନ୍ତି, ପୁରା ଏକ୍ସାଇଟେଡ଼ ଅଛନ୍ତି। ଆଉ ନ୍ୟୁ ନ୍ୟୁ କାର୍ ବୁକିଂ କରୁଛନ୍ତି କିଆ। ତ ଚାଲ ତମ ଗାଡ଼ି ଦେଖିଦେବା, ଗାଡ଼ିଟା କ'ଣ ହେଇଛି। ଗାଡ଼ି ଫାଣ୍ଟାଷ୍ଟିକ୍ ତ ହେଇଛି ଗାଡ଼ି। ଆଉ ଟେଷ୍ଟ ଡ୍ରାଇଭିଂ କଲା ପରେ ଜଣାପଡ଼ିବ ଗାଡ଼ି କ'ଣ କେମିତି ହେଇଛି। ଏଇ ଗାଡ଼ିଟା କିଆ, ଏଇ ଗାଡ଼ିଟା ଟେଷ୍ଟ ଡ୍ରାଇଭିଂ ହେବ। ଆଉ ସୁପର ହେଇଛି ଗାଡ଼ିଟା। ଆଉ ବର୍ତ୍ତମାନ ଟେଷ୍ଟ ଡ୍ରାଇଭିଂ ସେଣ୍ଟ୍ରାଲ, କିଆ ସେଣ୍ଟ୍ରାଲ।
ହ୍ୱାଇଟ୍ କଲର୍ ବହୁତ ହି ଭଲ ଅଛି ପେଟ୍ରୋଲଟା।
ୟା ଦେହରେ STX ର କ'ଣ ଡିଫରେଣ୍ଟ ରହୁଛି?
ଲାଇଟ୍ଟା LED ଆସିଯିବ।
ସୁପର ହେଇଛି ୟାର କାରଟା, ବହୁତ ଭଲ ହେଇଛି। ବର୍ତ୍ତମାନ ଟେଷ୍ଟ ଡ୍ରାଇଭିଂ ପାଇଁ ଯିବୁ ବର୍ତ୍ତମାନ ଗାଡ଼ିଟା।
ଆଉ ସିଟ୍ ଗୁଡ଼ା ଲେଦର ସିଟ୍ ହେଇଯିବ।
କମ୍ଫର୍ଟ ଲାଗୁଛି? ୱାଗନର ସେଟା କେମିତି ଲାଗୁଛି?
ୱାଗନର ଚଲେଇଛି, ଇନୋଭା ଚଲେଇଛି, ଏଇଟା ଚଲେଇବା।
ଏସିଟା ଅଟୋ ଏସି ୱିଥ୍ କ୍ଲାଇମେଟ୍ ସେନ୍ସର ହେଇଯିବ, ସନରୁଫ୍।
ଏଟା ଖୋଲା ଅଛି ସନରୁଫ୍?
ଏଟା କୋଉ ମଡ଼େଲ?
ମୁଁ ଆଗଟା କମ୍ଫର୍ଟ କରି।
ଡାଉନ୍ ହଉନି କହ, ଏତିକି ଡାଉନ୍।
ଅଛି।
ଫାଇନାଲି ଆମର ଶୁଭାଶିଷ ଭାଇ କିଆ ଆମ ଟେଷ୍ଟ ଡ୍ରାଇଭିଂ ପାଇଁ ରେଡ଼ି ଅଛନ୍ତି ପୁରା। ଆଉ ୱାଗନରରେ ବସିକି ତାପରେ କିଆରେ ବସିବାର ମଜା କିଛି ଅଲଗା ମଜା ଲାଗୁନି ପୁରା। ପୁରା ମାନେ
ଅଲଗା ପ୍ରକାର ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆମେ କିଆରେ ବସିଲୁ।
ଲେଙ୍କା ହେଇ ପଇସା ଦେବେ, ମୁଁ ଗାଡ଼ିଟା ନେମି ଆଉ।
ଆଉ ଲେଖା ହେଇ ପଇସା ଦେବେ, ଲେଙ୍କା ହେଇ ପାଖରେ ପଇସା କୋଉଠି ଆସିବ? ଆଉ ସିରିୟସଲି ବହୁତ ଭଲ ଲାଗୁଛି। ବର୍ତ୍ତମାନ ଟେଷ୍ଟ ଡ୍ରାଇଭ୍ ପାଇଁ ଆମେ ରେଡ଼ି ହେଇଛୁ। ଆଉ ୟାର ଦେଖନ୍ତୁ, ଦେଖିଲ ପୁରା LED display ପୁରା। ଆଉ ୱାଗନର ଠାରୁ ତ ପୁରା ଏଇଟା କେତେ ଗୁଣ।
ୱାଗନର ୱାଗନର ବେଟା ବେଟା ବାପ ବାପ।
बेटा बेटा होता है, बाप बाप होता है। ये ପଛ ହେଲା, ପଛ କଭର। ଏଟା ଆକ୍ଚୁଆଲି ଆମେ ଟେଷ୍ଟ ଡ୍ରାଇଭ୍ ପାଇଁ ନେଉଛୁ। ଏଇ ମଡ଼େଲଟା ଆମର ଏଇଟା ନେବ ନା ୟା ପର?
ଏଇ ମଡେଲ ହିଁ ଆଉ।
ଏଇ ମଡ଼େଲଟା ହିଁ ନେବ ନା? ପଛଟା ବି ଲାଗିଛି LED ନା?
ହୁଁ।
ପଛରେ ବି LED system ଲାଗିଛି। ଆଉ ଇଣ୍ଟେରିୟର ପୁରା ମସ୍ତ ହେଇଛି ପୁରା। ଏଇଠି ଉପରେ ଦେଖିପାରୁଥିବେ, ଏଠି ଏଇଟା ହେଲା ଆମର, ଏଇଟା କାଲୋ, ଏଇଟା କାଲୋ ପୁରାଟା ସନରୁଫଟା। ଏଇଟା ହେଲା ସନରୁଫ, ଏଇ ଏଠି ସନରୁଫଟା। ଏଇଟା ହେଲା ବ୍ୟାକଗ୍ରାଉଣ୍ଡ ଦେଖ, ଏଇଟା LED ଲାଗିଛି ସବୁ ସିଟ୍ରେ, ବ୍ୟାକ୍ ସାଇଡ଼୍ରେ LED ଲାଗିଛି।
मैं क्योंकि आर्ट का एक जो फॉर्म है, जो स्टोरी टेलिंग वाला जो फॉर्म है।
ପୁରା ସୁପେରିୟର ହେଇଛି ପଛଟା, ଇଣ୍ଟେରିୟରଟା ପୁରା ମସ୍ତ ହେଇଛି। ଆଉ ବସିବା ପାଇଁ ବି କମ୍ଫର୍ଟ ଲାଗୁଛି ପୁରା। ଆମର ସେ ଟେଷ୍ଟ ଡ୍ରାଇଭ୍ ପାଇଁ ଗେଟ୍ ପାସ୍ ହେବାର ଅଛି। ଗେଟ୍ ପାସ୍ ହେଇକି ଆସିଲା ପରେ ଆମର ବର୍ତ୍ତମାନ ଆମେ ଯିବୁ ଟେଷ୍ଟ ଡ୍ରାଇଭିଂ ପାଇଁ। ତ ଫାଇନାଲି ଆମର ଟେଷ୍ଟ ଡ୍ରାଇଭିଂ ସରିଯାଇଛି କିଆର। ଏବେ ବର୍ତ୍ତମାନ ଆମେ ଚାଲୁଛୁ ଆମ ପୁରୁଣା ଗାଡ଼ିରେ। ଆଉ ରିଏଲି ପୁରା ମସ୍ତ ଲାଗିଲା ପୁରା କିଆରେ ଟେଷ୍ଟ ଡ୍ରାଇଭିଂ କରିକି। ମୁଁ ତ ଶିଖିନି, ସୁଭାଶିଷ ଭାଇ ଡ୍ରାଇଭିଂ କଲେ, ସୁପର ହେଇଥିଲା ପୁରା, ପୁରା ମସ୍ତ ଲାଗୁଥିଲା। ଆଉ ଚାଲନ୍ତୁ, ଆଜି ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଉ ଆଜି ବହୁତ ମାନେ ବୁଲାବୁଲି ହେଲା, ଟିକେ ରେଷ୍ଟ ଖିଆ ହେଲା ପଟ୍ଟନାୟକ ଢାବାରେ। ତାପରେ ଭାଇଙ୍କର ଆଜି ବୁକିଂ ହେଇଗଲା, ମାନେ କିଆ ଟେଷ୍ଟ ଡ୍ରାଇଭିଂ କରିଥିଲୁ, ଆମର ବୁକିଂ ହେବ କିଛି ଦିନ ଭିତରେ। ତ ମେନ୍ କଥା ହେଲା ଭାଇଙ୍କର, ସୁଭାଷିଷ ଭାଇଙ୍କର କନଫ୍ୟୁଜ୍ ଅଛନ୍ତି। ସେ ଗୋଟେ ସ୍କୋଡା ଗାଡ଼ି ସ୍କୋଡାରେ ଦେଖିଥିଲେ, ତ ଏଇଟା କିଆରେ, ତ ସେଇଟା କନଫ୍ୟୁଜ୍ ଅଛନ୍ତି କେଉଁଟା ନେବେ।
ସ୍ଲାଭିଆ।
ତ ସେଇଟା କନଫ୍ୟୁଜ୍ କ୍ଲିୟର ହେଇଗଲା ପରେ ଆମର ବୁକିଂ ଷ୍ଟାର୍ଟ ହେଇଯିବ। ଆଉ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା? ତ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓଟାକୁ ଲାଇକ୍ କରିଦେବେ। ତ ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ।